अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଇଏ କ'ଣ କହୁଛନ୍ତି? ମୋ ମାମାଙ୍କୁ ଏତେ ମାସ ହେଲା କ୍ୟାନ୍ସର, ଆଉ ସେ କଥା ମୁଁ ଜାଣିନି? ଏମିତି କ'ଣ ହେଇପାରିବ? ଆରେ, ମୋ ମାମା ଛୋଟ ଛୋଟ କଥା ମୋ ସହିତ ସେୟାର କରନ୍ତି, ବକ୍ ବକ୍ ହେଇ ମୋ ମୁଣ୍ଡଟାକୁ ଖରାପ କରିଦିଅନ୍ତି, ଆଉ ଏତେ ବଡ଼ କଥା ସେ ମୋଠୁ ଲୁଚେଇ ଦେଲେ। ଏମିତି କେବେ ହେଇପାରିବନି, ନା, କେବେ ବି ହେଇପାରିବନି। That's impossible. ତମେ ମାନେ କାନ୍ଦ ବନ୍ଦ କର। ମୋ ମାମାଙ୍କର କିଛି ବି ହେଇନି। ନିଶ୍ଚୟ ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମତେ ମୋ ମାମାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୁଁ ମୋ ମାମାଙ୍କ ପାଖକୁ ଯିବି।
ଦେବକୀ ଚାହୁଁଛି ପ୍ରଥମେ ତୁ ତୋର କର୍ତ୍ତବ୍ୟ କର।
କର୍ତ୍ତବ୍ୟ? ମୋର ଅଲଗା କିଛି କର୍ତ୍ତବ୍ୟ ନାହିଁ। ଆରେ, ମୁଁ ଏ ଦୁନିଆର ସବୁଠୁ ଭଲ ଝିଅ ହବାକୁ ଚାହେଁ। ମୋ ମାମା ଚାହାନ୍ତି ମୁଁ ଓଡ଼ିଶୀ ନାଚେ, ସେଇଥିପାଇଁ ଆଜି ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ହେଲେ ଦେଖନ୍ତୁ କଣ ହେଲା, ଓଲଟି ସିଏ ମତେ ସରପ୍ରାଇଜ ଦେଲେ। ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। This is not at all fair. Not at all. ମୁଁ ତାଙ୍କର କୌଣସି କଥା ଶୁଣିବିନି। ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମାନିପାରିବିନି।
ରାଗିଣୀ, ରାଗିଣୀ ଆଣ୍ଟିଙ୍କୁ ଭିଡ଼ିଓ କଲ୍।
ତମେ ଇଏ କଣ କଲ ମାମା? ତମେ କାହିଁକି ଏମିତି କଲ?
ତୁ କ'ଣ ଯାହା କଲୁ ଭଲ କଲୁ। ଓଡ଼ିଶୀ କଷ୍ଟ୍ୟୁମରେ ଯାଇ ଡାନ୍ସ ପରଫର୍ମ କରିବାକୁ ଯାଇଛୁ, କିନ୍ତୁ ମାମାକୁ ତ ଟିକେ କହିନୁ।
ମାମା, ମୁଁ ତମକୁ ଦେଖିବାକୁ ଚାହେଁ ମାମା। ମୁଁ ତମ ପାଖରେ ରହିବାକୁ ଚାହେଁ ମାମା। ମୁଁ ତମକୁ ହଗ୍ କରିବାକୁ ଚାହେଁ ମାମା।
ମୁଁ ବି ସେଇଆ ଚାହେଁ, କିନ୍ତୁ ତାଠୁ ଅଧିକା ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ, ସେ ଭିଡ଼ିଓ କଲ୍ ଅନ୍ ରଖିବ।
ତମେ ଏତେ ହାର୍ଟଲେସ୍ କେମିତି ହେଇପାରୁଛ ମାମା? ମୁଁ ମେସିନ୍ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।